ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଉପନିର୍ବାଚନ ଚାଲୁଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୋଜାଲିନ ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟ କରିବା ଲକ୍ଷ୍ୟରେ ପ୍ରଚାର ମଇଦାନକୁ ଶେଷରେ ବାହାରି ପଡ଼ିଲେ ରୋଜାଲିନ ଦାସଙ୍କ ଭାଇ, ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ଯାହାକୁ ଅପେକ୍ଷା କରିଥିଲେ ଭଉଣୀ ରୋଜାଲିନ ଦାସ ଓ ୱାର୍ଡବାସୀଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ହଁ ଆଜ୍ଞା, ଆମେ କହୁଛୁ ଖୋଦ୍ ରୋଜାଲିନ ଦାସଙ୍କ କଥା। ଯାହା ବି ହେଉ, ଅମରେନ୍ଦ୍ର ଦାସ ପ୍ରଚାରକୁ ଆସିବା ପରେ ଅମରେନ୍ଦ୍ର ଦାସ ତାଙ୍କର ଭଉଣୀ ପାଇଁ ତାଙ୍କର ପତିଆରା ଦେଖାଇଛନ୍ତି। ଜଗତସିଂହପୁର ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ରୋଜାଲିନଙ୍କ ବଡ଼ ଭାଇ ନିଜେ କହୁଛନ୍ତି, ମୋ ବଡ଼ ଭାଇ ଆଜି ଆସିଲା ପରେ 6 ନମ୍ବର ୱାର୍ଡବାସୀ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ସମୂହମାନଙ୍କୁ ନେଇ ସୁଜଙ୍ଗ ମରିଚାପଦା ଅଞ୍ଚଳର ତଥା 6 ନମ୍ବର ୱାର୍ଡର ସମସ୍ତ ଘରକୁ ଘର ବୁଲି ବିଜୁ ଜନତା ଦଳ ପକ୍ଷରୁ ମୋ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଯେତିକି ସଂଖ୍ୟାରେ ୱାର୍ଡର ଭୋଟର ଏକାଠି ହୋଇଛନ୍ତି, ଆଗକୁ ହୋଇନଥିଲେ ଅମରେନ୍ଦ୍ର ସେନାର ପ୍ରଭାବ ଦେଖି ବିପୁଳ ପରିମାଣ ଭୋଟରେ ଜିତିବେ ବୋଲି ଆତ୍ମବିଶ୍ୱାସ ବଢ଼ିଯାଇଛି। ଏଥିରୁ ଜଣାପଡୁଛି, ଆଗରୁ ପ୍ରଚାର ମଇଦାନର ମଙ୍ଗ ଧରିଥିବା ବିଧାୟକ ଅଲୋଡ଼ା ହୋଇଗଲେ କି? ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।